Friends, welcome back to my channel Kidu Odia blog. ତ ଆଜି ହେଉଛି ନଭେମ୍ବର 21, ସଣ୍ଡେ ଆଉ ସ୍ପେଶାଲ୍ ଛାଡ଼ଖାଇ। ତ ଆଜି ତ ସମସ୍ତଙ୍କର ପ୍ରାୟତଃ ନନଭେଜ୍ ହିଁ ହେଇଥିବ। ତ ଆମର ବି ଆଜି ସେଇ ନନଭେଜ୍ ହିଁ ହେବ। ତ ସକାଳୁ ମୁଁ ସବୁ କାମ ସାରିଦେଇଛି, ବ୍ରେକଫାଷ୍ଟ ବି କରିସାରିଲିଣି। ଆଉ ବାବା ମାର୍କେଟରୁ ମଟନ୍ ଆଉ ଚିକେନ୍ ଦୁଇଟା ଯାକ ନେଇ ଆସିଛନ୍ତି। ତ ମଟନ୍ଟା ମମି କରିବେ, କାରଣ ମୋତେ ମଟନ୍ କରିଆସେନି କି ମୁଁ ବି ଖାଏନି। ଆଉ ଚିକେନ୍ଟା ମୁଁ କରିବି ରାତିରେ। ତ ଏଇଟା ହେଉଛି ମଟନ୍, ଯେଉଁଟାକି ଏବେ ଦ୍ୱିପହରେ ହେବ। ଆଉ ମୋତେ ମଟନ୍ ଜମା ଭଲ ଲାଗେନି, ତ ମୁଁ ମଟନ୍ ଖାଇବିନି। କାଲିର ମାଛ ତରକାରୀ ଅଛି, ମୁଁ ସେଇଟାକୁ ଖାଇବି। ଏଇଟା ହେଉଛି ଚିକେନ୍, ଯେଉଁଟାକି ରାତିରେ ବିରିୟାନୀ ହେବ ଆଉ ତା ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ବ୍ରେକଫାଷ୍ଟ ହେଇଛି ଉପମା। ତ ଛାଡ଼ଖାଇରେ ସ୍ପେଶାଲ୍ ଆପଣମାନଙ୍କ ଘରେ କ'ଣ ଆଇଟମ୍ ହେଇଛି ଆଉ ନନଭେଜରେ ସମସ୍ତଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ମୋତେ ସେଇଟା କମେଣ୍ଟରେ ଜଣେଇବେ। ତ ମୋତେ ତ ସବୁଠୁ ବେଶୀ ନନଭେଜ୍ ଭିତରୁ ଚିକେନ୍ ହିଁ ଭଲ ଲାଗେ। ମଟନ୍କୁ ଛାଡ଼ିକି ମୁଁ ଆଉ ସବୁ ଖାଏ, ବସ୍ ମଟନ୍ ଖାଏନି। ଖାଇଲେ ମୋର ବାନ୍ତି ହେଇଯାଏ। ତ ମଟନ୍ ସ୍ମେଲ୍ରେ ହିଁ ମୋର ବାନ୍ତି ହେଇଯାଏ ଆକ୍ଚୁଆଲି। ତ ମଟନ୍ ହେଲେ ମୁଁ ପୁରା କବାଟ ବନ୍ଦ କରିକି ଏ ରୁମ୍ ଭିତରେ ରୁହେ। ମମି ହିଁ ମଟନ୍ ବନାନ୍ତି। ଆଉ ବାକି ଚିଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା, ମାଛ ସବୁ ମୁଁ ଖାଏ। ନନ୍ଦୀ କି ଡିସ୍କୋ ସାୱାର ଗାଧୁଆ।
ଓ ସରି ସରି ପରି।
ଆରେ, ଇଏ କି ସାୱାର? ପଲିଥିନ୍ ସାୱାର। ନନ୍ଦ, ତୋ ମୁଣ୍ଡକୁ ଏ ଆଇଡ଼ିଆର କୋଉଠୁ ଆଉଛି? ହଁ, ଏ ଫୋନରେ ପାଣି ପଡ଼ିବ ବୋଧେ।
ପଡ଼ି ସାରିଲାଣି ଅଲରେଡି, ତା ପଛଆଡେ ଦେଖ।
ନାଇଁ ନାଇଁ, ଇଏ ଯୋଉ ଗାଧୁଆଟା ହଉଛି, ଏଇଟା କୋଉ ଷ୍ଟାଇଲ ଗାଧୁଆ? ପଲିଥିନ୍ ସାୱାର ଗାଧୁଆ। କୁଆଡ଼େ ଯାଉଛ? ସଜବାଜ କି? ହଁ, କୁଆଡ଼େ ଯାଉଛ ପଚାରୁଛି।
ସିଆଡ଼େ ଯାଉଛି।
କୁଆଡ଼େ?
ସିଆଡ଼େ ଯାଉଛି ପରା।
କୁଆଡ଼େ ଯେ?
ସିଆଡ଼େ।
କୁଆଡ଼େ?
ଫୋନ ନେଇକି ଯିବି।
ତ ମାର୍କେଟରୁ ଯେଉଁ ଲଙ୍କା ଗୁଡ଼ାକ ଆସିଥିଲା, ସେଗୁଡ଼ାକୁ ମୁଁ ଧୋଇକି ଡେମ୍ଫ ଛଡ଼େଇକି ରଖିଦେଉଛି ଫ୍ରିଜରେ, ଅଧିକ ଦିନ ରହିବ ଆଉ ଖାଇଲା ବେଳେ ଆଉ ଥରେ ଧୋଇବାକୁ ବି ପଡ଼ିବନି। ଆଉ ମଟନ୍ ପାଇଁ ମୁଁ ଏଠି ଅଦା, ରସୁଣ ଆଉ ପିଆଜର ପେଷ୍ଟଟା ବନେଇ ଦେଉଛି। ଆଉ ଯେଉଁ ମଟନ୍ଟା, ସେଇଟା ଆମର ଫ୍ରିଜରେ ରଖିଦେଇଛି। ସେଥିରେ ବାସ୍ ପଡ଼ିଛି ହଳଦୀ ଆଉ ଟିକେ ଦହି। ତ ମସଲାଟାକୁ ବାସ୍ ପେଷ୍ଟ ବନେଇ ଦେଉଛି ଫାଷ୍ଟ। ଅଦା ରସୁଣ ପେଷ୍ଟରେ ଆମେ କିଛି ଗୋଟା ମସଲା ଆଡ଼୍ କରିବା। ତ ଏଥିରେ ଅଛି ଧନିଆ, ଡାଲଚିନି ଆଉ ଏଗୁଡ଼ା ସବୁ କ'ଣ ମୁଁ ଜାଣିନି। ତ ଏ ମସଲା ଟିକେ ପକେଇକି ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟା ମସଲାଟା ମୁଁ ପେଷ୍ଟରେ ପକେଇ ଦେଇଛି। ତ ଏଇଟା କସ୍ତୁରୀ ମେଥି। ତ ଗୋଟା ମସଲାଟା ଏବେ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ପେଷ୍ଟ ହେଇଯାଇଛି। ଆଉ ଫାଷ୍ଟ ତେଲରେ ଆଳୁଟାକୁ ଭାଜିଦେବା। ତେଲ ଗରମ ହେଇସାରିଲା। ପକାଅ ଗୋଟା ମସଲା ଫାଷ୍ଟ। ସାବାସ୍, ତେଜପତ୍ର ପକାଅ। ପିଆଜ।
ଆଉ 750।
ଚିକେନ 200, 600।
ଚିକେନ କିଲୋ 400, ମଟନ କିଲୋ 750।
ଚିକେନ ହେଉଛି ଚିକେନ ରେଟ୍ ହେଉଛି 200, ବାବା ଆଣିଛନ୍ତି 180ରେ। ମଟନ୍ ହେଉଛି 600 ନା 700, ଆଉ ଇଲିଶ ହେଉଛି 2400 ଦେଖାଉଥିଲା। ହଁ ପରା, କେଉଁଠି 200। ପିଆଜ ଭାଜି ହେଇଗଲାଣି, ଏଥର ପଡ଼ିବ ଆମର ମସଲା। ପକଉନ, ପୋଛିବି। କପଡ଼ାଟା କଣ?
ଆଉ ଦୁଇଟା ପକେଇ ଦେବି।
ମଟନ୍ ପଡ଼ିଲା, ମାସ୍କ ପିନ୍ଧିକି ବସିବି ସେଣ୍ଟ ମାରିକି।
ମାସ୍କ ପିନ୍ଧିବ?
ମଟନ୍ଟା ଯେତେବେଳେ ପକେଇବ, ଯାଇକି କଷେଇବ, ମାସ୍କ ପିନ୍ଧିକି ବସିବି ଆଉ।
ମୁଁ
ମୁଁ ଏଇଟା କ'ଣ ପଡ଼ିଲା?
ହଳଦୀ।
ହଳଦୀ ଗୁଣ୍ଡ।
ଲୁଣ ଦେ, ପାଣି ମାରେ।
ପକା।
ମସଲାର ଟେଷ୍ଟ ଆସିବ।
ଦିଅ, ପାଣି ମାରିଦିଅ, ଲୁଣ ପକେଇ।
ଏ ଯୋଉ ଇଏ ଲୁଣ ପକେଇନି ତୁ ବାବା ଜାଣିଛୁ କି?
ନାଇଁ, ପକେଇ ନାହାନ୍ତି।
ସତ କହୁଛୁ?
ଆ ହଁ ବା, ଚାଖି ଦଉନ ନହେଲେ କଞ୍ଚାରୁ ଖଣ୍ଡେ।
ନହେଲେ ଲୁଣିଆ ହେଇଯିବ।
ନାଇଁ, ପକେଇ ନାହାନ୍ତି ବା। ଲୁଣ କିଏ ପକେଇକି ରଖେ? ହଳଦୀ ଖାଲି ପଡ଼ିଛି।
ସେ ତାର କଣ ତାର କଲୁଆ ପଶୁଛି, ଟମାଟୋ ପଡ଼ିବ। ଲଙ୍କା ଗୁଣ୍ଡା।
ହୁଁ, ପକା।
ଆରେ, ଇଏ କଣ କାଶ୍ମୀରୀ ଲଙ୍କା?
କାଶ୍ମୀରୀ ସେଇଟା।
ଏଇଟା ସେ କାଶ୍ମୀରୀ ନୁହେଁ?
ନା, ସେଇଟା ଲଙ୍କାଗୁଣ୍ଡ, ଏଇଟା କାଶ୍ମୀରୀ ଚିଲ୍ଲି। ପାଣି ଟିକେ ଦିଆହେଲା ଲାଗି। ବାସ୍ନା ହେଲାଣି ପୁରା ଏତିକି।
ତାପରେ ମିଟ୍ ମସଲା ପଡ଼ିବ।
ପକା, ମିଟ୍ ମସଲା ଏଇଟା ପଡ଼ିଲା।
ଆଉ ଇଏ ଦେ, କଣ କହିଲ, କାଶ୍ମୀରୀ।
କାଶ୍ମୀର ଏଇଟା।
ତାପରେ ଆଣି ଟମାଟୋ।
ଟମାଟୋ ଆଣୁ ଫ୍ରିଜରୁ। ଏବେ ପଡ଼ିଲା କ'ଣ? ଟମାଟୋ।
ଟମାଟୋ।
ମସଲା କଲର୍ ପୁରା ବଢ଼ିଆ ଦେଖାଯାଉଛି। ଆଉ ଟିକେ ପାଣି ଦିଆହେଲା। ବଢ଼ିଆ ବାସ୍ନାଟା ହେଉଛି।
ମୁଁ ମସଲା ଦେଖିନି ବାଟିବା ନା ବାଟିଲି, ତାପରେ ମଟନ ପଡ଼ିବ।
ଆଳୁ ପକଉନ ଆଗ।
ନାଇଁ, ଆଳୁ କଣ, ଆଳୁ ମଟନ ପକାଉ।
ମଟନ୍ ପଇଲା।
ମଟନ କଷିଆ ହେଲା।
ଗନ୍ଧ ହବ, ମୁଁ ଟିକେ ମାସ୍କ ପିନ୍ଧିକି ଆସେ ଆଉ ଆସିକି ଭିଡ଼ିଓଟା କରୁଛି ଆଉ ଦେଖାଯାଉଛି। ହେଲା ଆଉ। ଆଳୁ କେତେବେଳେ ପଡ଼ିବ?
ଆଳୁ ମଟନ ଟିକେ କଷା ସଇଲେ, କଷି ହେଇଗଲା ପରେ ଆଳୁ ପଡ଼ିବ। ତାପରେ ପୁଣି କଷା ହେଇକି ପ୍ରେସର ଦିଆ।
ପ୍ରେସର ପୁଣି ଦବ?
ତାପରେ ଓହ୍ଲିଆ ହେଇକି ଧନିଆ ପତ୍ର, ଗରମ ମସଲା ପଡ଼ିବ।
ଇଲୋ ମାଲୋ! କଡ଼େଇରେ ସିଝିବନି?
ମଟନ ଗୁଡ଼ା କଣ ଇଏ କଷିଆ ହେଇ ଅଧଘଣ୍ଟା ହବ। କଷିଆ ହେଇକି ପ୍ରେସର ଦେଇ ସାରିଲା ପରେ ଖୋଲିଦେବୁ, ଧନିଆ ପତ୍ର ଇଏ ପକେଇଦେବୁ। ଆଳୁ ପଡ଼ିକି କଷିଆ।
ଏଇ ପ୍ରେସରଟାରେ ହବ।
ଧଇଲୁ।
କଣ ଦିଆହବ?
ଆଉ ପଛରେ ଦିଆହବ, ଗରମ ହେଇକି ସିଝିଯିବ।
ବଢ଼ିଆ ବାସ୍ନା ବାସ୍ନା ହେଉଛି। କହୁନ, କହୁନ, କେମିତି ବାସ୍ନା ହେଉଛି?
ପୁରା ଟେଷ୍ଟ ମଟନ୍ ଭଳିଆ ବାସ୍ନା ହେଉଛି। ଆଉ ଟିକେ ପାଣି ଦିଆହବ ତାପରେ।
ଏମିତି କେଞ୍ଚା ହବ ମଟନକୁ?
ନାଇଁ, ସିଏ ଟିକେ ଇଏ ସମାନ ହେଇଗଲେ ପ୍ରେସର ଦିଆହବ।
କେତେ ମିନିଟ୍ ପରେ ଖୋଲା ହବ? କେତେଟା ହୁଇସିଲ୍ ପରେ?
ଚାରିଟା।
ଚାରିଟାରେ ହେଇଯିବ ଆମ ମଟନ୍। ଆମର ତ ନୁହଁ, ତମର ମଟନ୍। ତମର ମଟନ୍ ନା ଆମର? ଏଇଟା ଆମର ହେଇଛି ଚିକେନ୍ ବୋନଲେସ୍ ଚିଲି। ବଢ଼ିଆ ବାସ୍ନା ହେଉଛି ପୁରା ମଟନଟା। ସିଝିଛି। ସିଝିଛି, ଆଉ ପାଣି ଦିଆହବ?
ମସଲା ପଡ଼ିବ। ତାପରେ ଧନିଆ ପତ୍ର ପଡ଼ିଲା।
ବଢ଼ିଆ ଦେଖାଗଲା।
ତାପରେ ଘୋଡ଼େଇ ଦିଆଯିବ। ଘୋଡ଼ା ହେଇଗଲା, ସଇଲା।
ଚାଲିଲା ଆମର। ଜଷ୍ଟ ମୁଁ ଏବେ ଖାଇକି ଆସିଲି ଆଉ ଯାଉଛି ଟିକେ ରେଷ୍ଟ ନେବି। ମମି ସେପଟେ ଖାଉଥିଲେ ଆଉ ମୁଁ ମୋ ରୁମ୍ରେ ଖାଉଥିଲି। ସେ ମଟନ୍ ଖାଉଥିଲେ ତ ମୁଁ ତାଙ୍କ ପାଖରେ ବି ବସିକି ଖାଉନଥିଲି, ଅଲଗା ଖାଉଥିଲି। ଆଉ ବାକି ଯାହା ବି ରହିଲା ମୁଁ ସନ୍ଧ୍ୟାବେଳେ କଣ୍ଟିନ୍ୟୁ କରିବି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ରେସିପି ସେୟାର ବି କରିବି। ତ କଥା ହେବା ସନ୍ଧ୍ୟା। ବିରିୟାନୀ ପାଇଁ ଫାଷ୍ଟ ଦରକାର ଚାଉଳ। ତ ଯେତେ ଭଲ ଚାଉଳ ନେବେ, ବିରିୟାନୀଟା ସେତେ ଭଲ ହିଁ ହେବ। ତାପରେ ଚିକେନ୍, ତ ମୁଁ ଏଠି 1 କେଜି ଚିକେନ୍ ପାଇଁ 1 କେଜି ଚାଉଳ ହିଁ ନେଇଛି। ପିଆଜ, ରସୁଣ ଆଉ ଅଦା। ତାପରେ ଦରକାର ତେଲ, ଘିଅ, ଗୋଟା ବିରିୟାନୀ ମସଲା ଗୋଟେ ପ୍ୟାକେଟ୍, ବଡ଼ ପ୍ୟାକେଟ୍, ଗୋଟେ ପାଉଡ଼ର ମସଲା, ଗୋଟେ ପ୍ୟାକେଟ୍ ଦହି, କାକୁଡ଼ି ଆଉ ପୋଦିନା ପତ୍ର, ଧନିଆ ପତ୍ର ଆଉ କଲର୍ ଅଳ୍ପ ଟିକେ ପଡ଼ିବ। ଆଉ ଏଇଟା ହେଉଛି ବିରିୟାନୀ ଅତର। ଏଇଟା ପୁରା ଲାଷ୍ଟକୁ ହିଁ ପଡ଼ିବ, ଅଳ୍ପ ଟିକେ ପଡ଼ିବ ବାସ୍। ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ବିରିୟାନୀ ଗୋଟା ମସଲା ଗୁଡ଼ାକ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଏବେ ପାଉଡ଼ର ହେଇସାରିଛି। ଫାଷ୍ଟ ଆମେ ଅଦା, ପିଆଜ, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଫାଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନରେ ପକାଇବା ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ, ଏଥିରେ ଆମେ ପକାଇବା ବିରିୟାନୀ ପାଉଡ଼ର ମସଲା। ଭାତ ପାଇଁ ମୁଁ ପାଣି ଗରମ କରିଦେଉଛି ଫାଷ୍ଟ। ଘୋଡ଼େଇ ଦେବା।
ପାଣି ଫୁଟିଲା ପରେ ମୁଁ ସେଥିରେ ଅଳ୍ପ ଗୋଟା ମସଲା ପକାଇ ଦେଇଛି। ଏବେ ପକାଇବା ଗୋଟେ ତେଜପତ୍ର, ଅଳ୍ପ ପୋଦିନା ପତ୍ର, ଅଳ୍ପ ତେଲ, ଅଳ୍ପ ଲୁଣ। ଏବେ ଆମେ ଚାଉଳଟା ପକାଇଦେବା। ଟିକେ ଘାଣ୍ଟି ଦେବା, ନହେଲେ ଚାଉଳଟା ତଳେ ଲାଗିଯିବ। ଭାତଟା ଆମର ହେଇସାରିଲାଣି, ଏବେ ଆମେ ତାକୁ ଛାଣିଦେବା। ତ ଭାତଟା ଏବେ ଛଣା ହେଇସାରିଛି। 2ଟା ପିଆଜ ମୁଁ ପୁରା ପତଲା ପତଲା କି କାଟି ଦେଇଛି, ଆଉ ଅଳ୍ପ ଧନିଆ ପତ୍ର। ପୁଦିନା ପତ୍ରକୁ ମୁଁ ବାସ୍ ଏମିତି ବାଛି ଦେଇଛି, ଏଇଟା କଟା ହେବନି। କଡ଼େଇ ତାତିଲା ପରେ ସେଥିରେ ଆମେ ପକାଇବା ତେଲ। ତେଲକୁ ଭଲସେ ତାତିବାକୁ ଦେବା। ତେଲ ଭଲସେ ତାତିବା ପରେ ସେଥିରେ ଆମେ ପକାଇବା ପିଆଜ। ପିଆଜକୁ ପୁରା ପତଲା ପତଲା ହିଁ କାଟିବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି, ଆମେ ଏବେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଯେଉଁ ଗୋଟା ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିରୁ ଅଳ୍ପ ଆମେ ପିଆଜରେ ପକାଇଦେବା। ପିଆଜଟା ପୁରା କ୍ରଞ୍ଚି ହେଇଯାଇଛି। ତ ଏଇ ତେଲରେ ଆମେ ପକାଇଦେବା ଅଦା ରସୁଣ ପେଷ୍ଟ। ମସଲାରେ ଆମେ ପକାଇଦେବା ଅଳ୍ପ ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ପକାଇବା ଲୁଣ। ଚିକେନ୍ ଆମେ ଲୁଣ ପକେଇନେ, ତ ଲୁଣଟା ପକାଇଦେଲି। ଯିଏ କମ୍ ଲୁଣ ଖାଉଛନ୍ତି ସେ କମ୍ ପକାଇବେ, ଯାହାର ଟିକେ ଲୁଣ ଅଧିକ ସେ ଅଧିକ ପକାଇବେ। ଏବେ ଆମେ ଏଥିରେ ପକାଇବା କାଶ୍ମୀରୀ ଚିଲି ମିର୍ଚ। ଏଇଟା କେବଳ କଲର୍ ପାଇଁ, ବାସ୍ ଲାଲ ଦେଖାଯିବ, ନହେଲେ ଏଇଟା ରାଗ ନୁହଁ। ଲଙ୍କାଗୁଣ୍ଡ ଆମେ ଅଲରେଡ଼ି ଚିକେନରେ ପକେଇଛେ, ତ ଏଇଟା ରାଗ ହେବନି, ବାସ୍ ଗୋଟେ ଭଲ କଲର୍ ଆସିବ। କଲର୍ଟା ଚେଞ୍ଜ ହେଇଗଲା। ତାପରେ ଏଥିରେ ଆମେ ପକାଇବା ଯେଉଁ ଗୋଟା ଗରମ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିକି ସବୁ ରଖିଥିଲେ, ତ ସେଇଟା ପକାଇଦେବା। ଆଉ ଏଇଟା ହେଉଛି ବିରିୟାନୀର ମେନ୍ ମସଲାଟା। ମୁଁ ବିରିୟାନୀରେ କେବେ ବି ଗୋଟା ମସଲା ପକାଏନି, ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ପକାଏ। ତ କଲର୍ଟା ଆପଣମାନେ ସମସ୍ତେ ଦେଖିପାରୁଥିବେ। କଲର୍ଟା ମସ୍ତ ଦେଖାହେଉଛି ଆଉ ସ୍ମେଲଟା ବି ପୁରା ଅସମ ସ୍ମେଲ୍ ଗୋଟେ ଆସୁଛି।
ମସଲାଟାକୁ ଭଲ ଭାବରେ ଘାଣ୍ଟୁଥିବେ। ଯଦି ବାଇଚାନ୍ସ ତଳେ ଲାଗିଗଲା ତ ପୁରା ମେହନତଟା ପାଣି ପଶିଯିବ ଆଉ ପୋଡ଼ା ଗନ୍ଧେଇବ। ତ ମସଲାକୁ ପୁରା ଲଗାତାର ଘାଣ୍ଟିବେ। ତ ମୁଁ ଟିକେ ସିମ୍ରୁ ଟିକେ ବଢ଼େଇ ଦେଉଛି। ମସଲାଟା ଆଗ ଭଲସେ କଷିବେ। ତ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ୁଛି, ତେଲ ବାହାରୁଛି ମସଲାରୁ। ମୁଁ ଅଳ୍ପ ହିଁ ତେଲ ପକେଇଛି, ଦେଖନ୍ତୁ। ତ ଏବେ ଆମେ ଏଥିରେ ପକାଇବା ଚିକେନ୍, ଯେଉଁଟାକି ଆମେ ମ୍ୟାରିନେଟ୍ କରିକି ରଖିଛେ ଆଉ ଅଧଘଣ୍ଟା ହେଇସାରିଲାଣି। ମୁଁ ଏବେ ଚିକେନଟାକୁ ପକାଉଛି, ବାସ୍। ତ ଚିକେନଟାକୁ ଭଲ ଭାବରେ ଆମେ କଷିବା। ମୁଁ ଫାଷ୍ଟ କଡ଼େଇରେ ଚିକେନଟାକୁ ଭଲ ଭାବେ କଷି ଦେଉଛି, ଦେନ୍ ଟପ୍ରେ ଦମ୍ ଦେବି। ଚିକେନଟାକୁ ସିଝିଲା ପର୍ଯ୍ୟନ୍ତ କଷିବେ। ଏବେ ଆମେ ଆକୁ ଘୋଡ଼େଇ ଦେବା। ସ୍ମେଲଟା ବହୁତ ହି ବଢ଼ିଆ ଆସୁଛି। ତ ଚିକେନଟାକୁ ସିମ୍ କରିକି ଆମେ ଘୋଡ଼େଇ ଦେବା।
ତ ଚିକେନଟା ଏବେ କଷା ହେଉଛି। ଆଉ ରୋଷେଇ ଘରେ ଯେଉଁ ଗରମ, ବାପରେ ବାପ, ଶୀତ ଦିନରେ ଏତେ ଗରମ ହେଉଛି ନା, ତ ଲାଗୁନି ବି ଏଇଟା ଶୀତ ଦିନ ବୋଲି। ବହୁତ ଗରମ ହେଉଛି। ରୋଷେଇ ଘରେ ଫ୍ୟାନ୍ ଲଗେଇବାକୁ ପଡ଼ିବ, ଲଗେଇଦେବା।
ଚିକେନଟା ସିଝିବା ଭିତରେ ମୁଁ ରାଇତା ପାଇଁ କାଟି ଦେଉଛି 2ଟା କାକୁଡ଼ି, ଗୋଟେ ପିଆଜ ଆଉ ଧନିଆ ପତ୍ର ଅଳ୍ପ, ପୁଦିନା ପତ୍ର ଅଳ୍ପ। ତ ମୁଁ କାକୁଡ଼ି, ପିଆଜ ଆଉ ଧନିଆ ପତ୍ର, ପୁଦିନା ପତ୍ରକୁ କାଟି ଦେଇଛି। ଏବେ ଆମେ ଏଥିରେ ପକାଇବା ଦହି, ପାଣି ଆଉ କଳା ଲୁଣ। ଦେଖୁନ କୁଆଡ଼େ ଢାଳିଲାଣି ଦହି। ତ ପକାଇବା ବହୁତ ସାରା ଦହି। ତ ବାହାରେ ଯେଉଁ କଚୁମ୍ବରଟା ଦେଉଛନ୍ତି, ସେଇଟା ତ ପୁରା ପାଣି। ତ ଏଇଟା ଆମେ ଘରେ କରୁଛେ, ତ ଟିକେ ଭଲ କି ଦହି ଆଗ ପକାଇବା। ଏବେ ଆମେ ପକାଇବା କଳା ଲୁଣ, ବିଟ୍ ଲୁଣ। ଏବେ ଆମେ ଏଥିରେ ପକାଇବା ପାଣି, ବାସ୍। ଆଉ ଏଇଟାକୁ ଫ୍ରିଜରେ ରଖିଦେବା ଟିକେ ଥଣ୍ଡା। ୱାଓ, ମସ୍ତ ଖାଉଛି। ତ ରଖିଦେବା ଫ୍ରିଜରେ। ଫ୍ରିଜ୍ ଖୋଲା। ଚିକେନଟା ବି ମସ୍ତ ପୁରା ଗ୍ରେଭି ହେଇକି ପୁରା ରେଡ଼ି ହେଇଯାଇଛି ଆଉ ସିଝି ବି ଯାଇଛି। ତ ଆମେ ବସ୍ ଦମ୍ ଦେବା। ୱାଓ, ସ୍ମେଲ୍ ମାନେ ପୁରା ମସ୍ତ ସ୍ମେଲ୍ ହେଉଛି। ଏବେ ଆମେ ଦମ୍ ଦେଇଦେବା। ତ ଫାଷ୍ଟ ଆମେ ଏଟାକୁ ରଖିବା। ଏଇଟା ଟିକେ ଓଦା ଅଛି, ତ ଟିକେ ତାତୁ ଏଇଟା। ଏଥିରେ ଆମେ ପକାଇବା ଘିଅ। ତ ଏବେ ଆମେ ପକାଇବା ଘିଅ, ଅଳ୍ପ ଟିକେ ପକେଇକି ଏଇଟାକୁ ଏମିତି ଚାରିଆଡ଼େ ଖେଳେଇଦେବା। ତ ଏଇଟାକୁ ମୁଁ ଚାରିଆଡ଼େ ଘିଅଟାକୁ ସ୍ପ୍ରେଡ଼୍ କରିଦେଇଛି। ଏବେ ଆମେ ଏଥିରେ ଚିକେନ୍ ପକାଇବା। ମୁଁ ଏବେ ଏଇଠି ଅଳ୍ପ ଚିକେନ୍ ଚାରିଆଡ଼େ ଖେଳେଇକି ପକାଇ ଦେଇଛି ଆଉ ଗ୍ୟାସଟା ଅଫ୍ ଅଛି। ତ ୟା ଉପରେ ଆମେ ପକାଇବା ଭାତ। ତ ଭାତଟାକୁ ମୁଁ ପୁରା କଭର୍ କରିକି ପକାଇ ଦେଇଛି ଚିକେନ୍ ଉପରେ। ଦେନ୍ ଆମେ ଏଥିରେ ପକାଇବା ଓନିଅନ୍ ଫ୍ରାଏ। ପିଆଜଟା ଆମେ ଭାଜିକି ରଖିଦେଇଥିଲେ, ତ ସେଇଟାକୁ ଚାରିଆଡ଼େ ପକାଇବା। ଦେନ୍ ପକାଇବା ଧନିଆ ପତ୍ର ଆଉ ପୋଦିନା ପତ୍ର।
ୟା ଉପରେ ଆମେ ପୁଣି ପକାଇବା ଚିକେନ୍। ତ ଏଇଟା ହେଉଛି ଚିକେନ୍। ତ ଆମେ ଏମିତି ପକାଇବା। ଗୋଟେ ହାତରେ ଧରିକି ଫୋନ୍ ଆଉ ଗୋଟେ ହାତରେ କରିବାକୁ ବହୁତ କଷ୍ଟ ହେଉଛି, ଫିର୍ ବି ମୁଁ କରୁଛି। ତ ଚିକେନଟାକୁ ମୁଁ ଚାରିଆଡ଼େ ପକାଇ ଦେଇଛି। ୟା ଉପରେ ଆମେ ପକାଇବା ଭାତ। ତ ପୁଣି ୟା ଉପରେ ଆମେ ପକାଇବା ଚିକେନ୍ ଲେଗ୍ ପିସ୍। ଭାତ ମୁଁ ପକାଇ ଦେଇଛି। ଏବେ ଆମେ ପକାଇବା ବହୁତ ସାରା ଫ୍ରାଏଡ଼୍ ଅନିଅନ୍। ଧନିଆ ପତ୍ର, ଆଉ ପୁଦିନା ପତ୍ର। ୟା ଉପରେ ଆମେ ପକାଇବା ଅଳ୍ପ ଘିଅ। ଏଥିରେ ଆମେ ପକାଇବା ଅଳ୍ପ ଫୁଡ଼୍ କଲର୍। ଦେନ୍ ପକାଇବା ଆମେ ଅତର। ଗ୍ୟାସଟାକୁ ପୁରା ସିମ୍ ରଖିକି ଆମେ ବିରିୟାନୀଟାକୁ ଘୋଡ଼େଇ ଦେଇଛେ। ଆଉ ୟା ଉପରେ କିଛି ଗୋଟେ ଭାରି ଜିନିଷ, ତ ମୁଁ ଏଇଟା ରଖିଦେଇଛି। ତ ପୁଦିନା ପତ୍ର କଲର୍ଟା ଚେଞ୍ଜ ହେଇଗଲେ ଆପଣ ଜାଣିବେ କି ବିରିୟାନୀଟା ହେଇଗଲାଣି। ବାସ୍ନା ବି ବଢ଼ିଆ ଲାଗୁଛି। କେମିତି ଲାଗୁଛି ମମି ବାସ୍ନାଟା?
ବଢ଼ିଆ ସ୍ମେଲ୍ ହେଉଛି।
ଖାଇବ ଟିକେ ଆଜି?
ମୁଁ ତ ଖାଇନି ବିରିୟାନୀ।
କିନ୍ତୁ ଖାଇବ ଆଜି? ଖାଇବ? ତମର ସେପଟେ କ'ଣ ହେଉଛି? ମଟନ୍ ଗରମ। ତେଲ ତ ପୁରା ହେଇଛି।
ତେଲ ଚର୍ବି।
ଚର୍ବି। ତ ଆମର ବିରିୟାନୀ ହେଇସାରିଛି। ଆଉ